Welcome to my YouTube channel Priyaji. ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ବହୁତ ଢେର ସାରା କମେଣ୍ଟ ଆସିଛି। ସେଇ କମେଣ୍ଟର ଆଜି ଗୋଟେ ଭିଡ଼ିଓ ମୁଁ ନିଶ୍ଚିତ ସେ ଭିଡ଼ିଓ ତିଆରି କରିନଥିଲି, ଖାଲି ଏମିତି କହିଦେଇଥିଲି। ଆଉ ବହୁତ ସାରା କମେଣ୍ଟ ଆସିଛି, ଯେଉଁ ଭାଉଜମାନେ ଭଉଣୀମାନେ କମେଣ୍ଟ କରିଛନ୍ତି, ସେ କମେଣ୍ଟ ପାଇଁ ଆଜି ମୁଁ ଏ ଭିଡ଼ିଓଟି ବନାଉଛି। ଆଉ ସମସ୍ତେ ଦେଖନ୍ତୁ ବ୍ରେଷ୍ଟ ପାଇଁ ଆଉ କୌଣସି ଯଦି ସମସ୍ୟା ସ୍ତନରେ ଥାଏ, ତାକୁ ସବୁ କ୍ଲିୟର କରିବା ପାଇଁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ କମେଣ୍ଟ ବି ଆସିଛି, କାହାର କାହାର ଲୁଜ୍ ରହିଛି। ଆଉ ଜଣେ ଜଣେ ବି କମେଣ୍ଟ କରିଛନ୍ତି, ଯଦି ଆମର ପିଲା 6-7 ମାସରେ ହେଇଛି, ସିଏ ଯଦି କ୍ଷୀର ଖାଉଛି, ତାର କ'ଣ କେମିତି, ଯଦି ଲୁଜ୍ ବେଶୀ ହେଇଯାଉଛି ଆମେ କ'ଣ କରିବୁ? ଏମିତି ବହୁତ ଢେର ସାରା କମେଣ୍ଟ ଆସିଛି। ମୁଁ ପ୍ରଥମରେ ଗୋଟିଏ ଜିନିଷ କହୁଛି, ଯାହାର ବ୍ରେଷ୍ଟ କିଛି ନାହିଁ, ଗୋଟେ ଡ୍ରେସ୍ ପିନ୍ଧିଲେ ଯିଏ ଜମା ଭଲ ଲାଗୁନି କି କୌଣସି ଗଲେ ସାଙ୍ଗସାଥି ତାଙ୍କୁ ନିଜକୁ ଭାରି ଖରାପ ଲାଗୁଛି, ମୁଁ ତାଙ୍କ ପାଇଁ କହୁଛି। ମୁଁ ଆଜି ସେ ପ୍ରଣାଳୀରେ ଆପଣଙ୍କୁ ଦେଖେଇବି, ଆପଣ ସେମିତି ୟୁଜ୍ କରିବେ, 7 ଦିନ 8 ଦିନ ଭିତରେ ଆପଣଙ୍କର ଗ୍ରୋଥ୍ ଜଣାପଡ଼ିବ। ବହୁତ ଭଲ ଘରୋଇ ଉପଚାର ଆପଣମାନେ ଘରେ ହିଁ କରିପାରିବେ। ଯେଉଁମାନଙ୍କର ବ୍ରେଷ୍ଟ କିଛି ନାହିଁ, ସେଥିପାଇଁ ବହୁତ ଚିନ୍ତିତ ଆଉ ବହୁତ ଟେନସନ୍ରେ ବି ରହୁଛନ୍ତି, କାହିଁକିନା ସେ ଟେନସନ୍ କାହାକୁ ବି କୁହ ମାନେ ଆମେ କହିପାରିବାନି କି କାହା ସହିତ ସେୟାର କରିପାରିବାନି, ଯେଉଁଟାକି ଗୋଟେ ଆମେ ଡିପ୍ରେସନ୍କୁ ଗଲା ଭଳିଆ ଲାଗିବ। ସେଇଟା ନିଜ ଭିତରେ ଚାପିକି ବହୁତ ଝିଅ ରଖନ୍ତି, ବହୁତ ସ୍ତ୍ରୀ ଲୋକ ବି ରଖନ୍ତି, ବହୁତ ଭାଉଜମାନେ ବି ରଖନ୍ତି। ଯେଉଁଥିପାଇଁ ମୁଁ ସେ ପ୍ରଣାଳୀ ଆଜି ବତେଇମି ଆଉ ଆପଣମାନେ ଘରେ କରିବେ ଘରୋଇ ଉପଚାର, ସେ ସମସ୍ୟାର ସମାଧାନ ହେଇଯିବ। ଆଉ ସବୁ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରିବେ, ଯେଉଁଟାକି ସେମାନେ ବି ଦେଖିଲେ ତାଙ୍କର ମାନେ ନିହାତି ଘରୋଇ ଉପଚାର କରିକି ସିଏ ବି କିଛି ଏଠାରୁ ଉପଚାର ପାଇପାରିବେ। ଆଉ ଗୋଟେ କଥା, ବହୁତ ଜଣ କହୁଛନ୍ତି ଆମର ଟାଇଟ୍ ରହୁନି, ବହୁତ ଲୁଜ୍ ରହୁଛି, ଆମେ ମ୍ୟାଡ଼ାମ୍ କ'ଣ କରିବୁ? କିଏ କହୁଛି ଦିଦି ଆମେ କ'ଣ କରିବୁ, ଏମିତି ବହୁତ ଲୁଜ୍ ରହୁଛି ଆଉ ଟାଇଟ୍ ରହୁନି। ସ୍ତନ ଟାଇଟ୍ କରିବାର କିଛି ବି ମାନେ ସେଠି ବଡ଼ କାମ ନୁହେଁ, ଯେଉଁଟାକି ନିଜେ ଚାହିଁଲେ ଘରୋଇ ଉପଚାର କରିପାରିବେ। ଆଉ ମୁଁ ଆଜି କରିବି ଘରୋଇ ଉପଚାରର, ଆଉ ଆପଣମାନେ ଦେଖିପାରିବେ, ଦେଖି ସେମିତି ହିଁ ୟୁଜ୍ କରିବେ। ଆଉ କିଛି ନୁହେଁ, ମୁଁ ମେଥି ଆଉ ନଡ଼ିଆ ତେଲ ମାନେ କୋକୋନଟ୍ ଅଏଲ୍, ଯେଉଁଟାକି ମୁଁ ତିଆରି କରିବି, ଆପଣମାନଙ୍କୁ ଦେଖେଇବି। କହିଦେଇଥିଲି, ଆପଣମାନେ କେତେ ଜଣ ବୁଝିପାରୁନାହାନ୍ତି, ଯେଉଁଟାକି କହିଛନ୍ତି ଆମେ କେମିତି କରିମୁ, କ'ଣ କରିମୁ, ପେଷ୍ଟ କରିମୁ କି ଗରମ କରିମୁ କି ପାଉଡ଼ର କରିମୁ, କିଏ କେତେ ପ୍ରଶ୍ନ କରିଛନ୍ତି, ସେଥିପାଇଁ ମୁଁ କରିକି ଦେଖେଇବି। ଆଉ ମେନ୍ ପଏଣ୍ଟ ହେଲା ଗୋଟେ ଜିନିଷ, ଆଜିକାଲି ବହୁତ ଜଣଙ୍କର ଲୁଜ୍ ରହୁଛି, ମାନେ ଟାଇଟ୍ ନାହିଁ, ବହୁତ ଲୁଜ୍ ରହୁଛି। ସେଟା କିଛି ନାହିଁ, ନିଜେ ମେଣ୍ଟେନ୍ କଲେ ସବୁକିଛି ଠିକ୍ ହେଇଯିବ। ଯେଉଁଟାକି ଆମେ ବେଶୀ ନାହିଁ, ମାତ୍ର 10 ମିନିଟ୍ 5 ମିନିଟ୍ ଯଦି ସମୟ ଦେବା, ବ୍ରେଷ୍ଟ ବହୁତ ସୁନ୍ଦର ଲାଗିବ ଆଉ ତାର ଆକୃତି ବି ବହୁତ ଭଲ ରହିବ ଆଉ ନିଜକୁ ବହୁତ ଭଲ ଲାଗିବ। କାହିଁକିନା ଗୋଟେ ନାରୀର ସୌନ୍ଦର୍ଯ୍ୟ କହିଲେ ଆଉ କିଛି ନାହିଁ। ଆଉ ସେଇଟା ଆପଣମାନେ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଆସନ୍ତୁ ଆମ ସାଙ୍ଗର, ଆଉ ମୁଁ କେମିତି ବନାଉଛି। ଆଉ ଆପଣମାନେ କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ମଧ୍ୟ ସେୟାର କରିବେ, ଆଉ ବେଲ୍ ଆଇକନ୍ ଦବାଇବାକୁ କେବେ ଭୁଲିବେନି, କାହିଁକି ନା ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଦେଖିପାରିବେ ଆଉ ଆପଣମାନଙ୍କୁ ଘରୋଇ ଉପଚାରର କେମିତି ସବୁ ସମସ୍ୟାର ସମାଧାନ ହେଉଛି ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ମାଧ୍ୟମରେ ମେଥିର ଉପଚାର ମୁଁ ସବୁ ବିଷୟରେ ବୁଝେଇ କହିବି, ଆପଣମାନେ ଦେଖିପାରିବେ ଆଉ ଘରେ କରିକି ମଧ୍ୟ ଲଗେଇ ପାରିବେ। ଚାଲନ୍ତୁ, ତାର ପ୍ରଣାଳୀ ମୁଁ ବତେଇବି, ଆପଣମାନେ ଦେଖନ୍ତୁ। ଗୋଟିଏ ଗ୍ଲାସ୍ ପାଣି, ତାପରେ ତା ଭିତରେ କିଛି ମେଥି ପକେଇଦେବେ। 2 ଚାମଚ 3 ଚାମଚ ଭିତରେ ପକେଇଦେବେ। ପକେଇ ସାରିଲା ପରେ ତାକୁ ମିନିମମ୍ 5 ମିନିଟ୍ ଫୁଟିବାକୁ ଦେବେ। 5 ମିନିଟ୍ ଯେମିତି ସେ ଭଲ ଭାବରେ ଫୁଟିବ। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ପାଣିଟା କେମିତି କଲର୍ ହେଇ ଆସିଲାଣି। ଆଉ ଏଇଟା ମୁଁ ଛାଣିବି, ଛାଣିଲା ପରେ ଆପଣମାନଙ୍କୁ ଏ ପ୍ରୋସେସ୍ ପୁରା ବତେଇଦେବି, ଆପଣମାନେ ସେମିତି କରିକି ୟୁଜ୍ କରିବେ। ଆମର ମେଥି ପାଣି ହେଇଗଲାଣି, ଫୁଟିଲାଣି। ଆଉ 4ରୁ 5 ମିନିଟ୍ ଭିତରେ ତାକୁ ଦେଖିବେ ପୁରା ଫୁଟିଯିବ। ଫୁଟିଲା ପରେ ଦେଖନ୍ତୁ ବହୁତ ଭଲ କଲର୍ ବି ଆସିଗଲାଣି ଆଉ ପିଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଏବେ ତାକୁ ବନ୍ଦ କରିଦେବା ଆଉ 2ରୁ 3 ମିନିଟ୍ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ, ତାପରେ ଛାଣିବା। ମେଥି ପାଣିଟା ପୁରା ଥଣ୍ଡା ହେଇଗଲାଣି, ତାକୁ ଭଲସେ ଛାଣିଦେବା।
ଦେଖନ୍ତୁ, କେତେ ସୁନ୍ଦର କଲର ବି ଦିଶୁଛି। ଆଉ ଏଇ ଯୋଉ ମେଥିଟା ରହିଗଲା, ଏକୁ ବି ନଷ୍ଟ କରିବେନି, ଏକୁ ବି ପେଷ୍ଟ ତିଆରି କରିବେ। ପେଷ୍ଟ କେମିତି ୟୁଜ୍ କରିବେ, ମୁଁ ଚାଲନ୍ତୁ କହିବି। ମେଥି ପାଣି ଆମର ପ୍ରସ୍ତୁତ ହେଇଗଲା। ଆଉ ଯୋଉ ମେଥି ଛାଣିଲା ପରେ ସେ ମେଥିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଯଦି ବି ଗ୍ରାଇଣ୍ଡର ବି ଘରେ ନଥାଏ, ଘରେ ଶିଳରେ ବାଟିକି ବି ମଧ୍ୟ କରିପାରିବେ। ତାକୁ ଏମିତି ପେଷ୍ଟ ତିଆରି କରିଦେବେ। କଲା ପରେ ଇଏ କେମିତି ଲଗା ହେବ, ମୁଁ ତାକୁ ଭିଡ଼ିଓ ମାଧ୍ୟମରେ କହିବି, ଆପଣମାନେ ଦେଖନ୍ତୁ। ଆଉ ମେଥିର ପାଣି ପିଇବେ କେମିତି? ସକାଳୁ ଖାଲି ପେଟରେ ମେଥି ପାଣି ଗ୍ଲାସଟା ପିଇବେ। ଆଉ ଯେଉଁମାନଙ୍କୁ ଭଲ ଲାଗିବନି, କାହିଁକିନା ମେଥି ପାଣିଟା ଜଣେ ଜଣେ ଭଲ ଲାଗେନି, ଜଣେ ଜଣେ ପିଇବେନି, ବହୁତ ମାନେ ଖରାପ ଲାଗେ ତାଙ୍କୁ। ସେଥିପାଇଁ ଗୋଟେ ଚାମଚ ମହୁ ତା ଦେହରେ ପକେଇଦେବେ। ପକେଇ ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଆଉ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଆଉ ରାତିର ଖାଇବା ପୂର୍ବରୁ ଗୋଟେ ଗ୍ଲାସ୍ ପିଅନ୍ତୁ। ଦେଖନ୍ତୁ, 6-7 ଦିନ ଭିତରେ କେତେ ଗ୍ରୋଥ୍ କରୁଛି ସ୍ତନ। ତାପରେ ବହୁତ ଭଲ ଲାଗିବ। ଆଉ ଯେଉଁମାନଙ୍କର ମାନେ ପ୍ରେଗନେଣ୍ଟ ଥିବେ, ସିଏ ବି ପିଇଲେ କିଛି ଅସୁବିଧା ନାହିଁ, କାହିଁକି ନା ମହୁ ଗୋଟେ ଚାମଚ ମିଶୁଛି। ମହୁ ଦେହ ପ୍ରତି ମାନେ ଦେହ ପ୍ରତି ବହୁତ ଭଲ। ଆଉ ମେଥି ବି ଦେହ ପ୍ରତି ବହୁତ ଭଲ, ପେଟ ବି ଥଣ୍ଡା ରଖିବ, ବହୁତ ଭଲ ବି ଲାଗିବ ଆଉ ବହୁତ ଭଲ ଟେଷ୍ଟ ବି ଲାଗିବ। ଆଉ ଯେଉଁମାନଙ୍କର ପେଟର ପିଲା ବି ଥିବେ, ପ୍ରେଗନେଣ୍ଟ ଥିବେ, ତାଙ୍କମାନଙ୍କ ପାଇଁ କୌଣସି କ୍ଷତି ହେବନି କି କୌଣସି ଅସୁବିଧା ହେବନି। କି ଯେଉଁମାନଙ୍କର ଛୋଟ ପିଲା ବି କ୍ଷୀର ଖାଉଥିବେ କି କୌଣସି ବର୍ଷକର ପିଲା ହଉ, 6 ମାସର ପିଲା ହଉ, ସେ ପିଲାମାନଙ୍କୁ କିଛି ବି କ୍ଷତି ହେବନି। ଆଉ ପିଲାମାନେ କ୍ଷୀର ଖାଉଥିଲେ ମଧ୍ୟ ତାଙ୍କୁ ବି କିଛି କ୍ଷତି ହେବନି କି ଆପଣମାନେ ବି ପିଇଲେ କିଛି ବି କ୍ଷତି ହେବନି। ଆଉ ପେଟ ପାଇଁ ବହୁତ ଭଲ। ଆଉ ପେଟ ପାଇଁ ବି କିଛି ମେଥିଟା ଖରାପ ନୁହେଁ କି ମହୁ ବି ଖରାପ ନୁହେଁ, ପେଟ ଥଣ୍ଡା ରଖିବ ଆଉ ବହୁତ ଭଲ ଉପଚାର। କିନ୍ତୁ ତାପରେ ଆଉ ଗୋଟେ କଥା, ଯାହାର ସ୍ତନ ବହୁତ ଛୋଟ, ବହୁତ ଭଲ ବୃଦ୍ଧି ହେବ, ବଢ଼ିବ ମଧ୍ୟ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଆଉ ଯେଉଁମାନଙ୍କର ଟାଇଟ୍ ନାହିଁ, ବହୁତ ଲୁଜ୍ ଅଛି, ବହୁତ ଭଲ କାମ କରିବ। ପ୍ରୋବ୍ଲେମ୍ ଥିବ, ସବୁ ପ୍ରୋବ୍ଲେମ୍ ସଲ୍ଭ କରିବ। ମେଥିର ତ ପାଣି ପ୍ରସ୍ତୁତ ହେଇଗଲା, ତାର ପ୍ରଣାଳୀ ମୁଁ କହିଦେଲି। ଏଥର ଯେଉଁ ମେଥିଟା ଗରମ କଲା ପରେ, ଛାଣିଲା ପରେ ଯେଉଁ ମେଥିଟା, ତାକୁ ଏମିତି ପେଷ୍ଟ କରିଦେବେ। ଆଉ ଯଦି ପେଷ୍ଟ ଗ୍ରାଇଣ୍ଡର ନଥାଏ, ଶିଳରେ ବାଟିବାକୁ ମଧ୍ୟ ଭୁଲିବେନି, କାହିଁକିନା ଘରୋଇ ଉପଚାର ଶିଳରେ ବାଟିଲେ ଆହୁରି ବହୁତ ଭଲ କଥା। ତାକୁ ଅଳ୍ପ କିଛି ଗୋଟେ ଛୋଟ ଗିନାରେ ନେଇଯିବେ ଆଉ ତାକୁ କୋକୋନଟ୍ ଅଏଲ୍, ଯେଉଁଟାକି ଆମର ଘରେ ନଡ଼ିଆ ତେଲ, ତାକୁ ଟିକେ ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ ବ୍ରେଷ୍ଟର ଲଗେଇଲା ପରେ ଧ୍ୟାନ ଦେବେ, ସବୁବେଳେ ତଳୁ ଉପରକୁ ମସାଜ କରିବେ। ତଳୁ ଉପରକୁ ମସାଜ କରିବେ। ଆଉ ମସାଜରେ ସବୁବେଳେ ବହୁତ ଭଲ ଭାବରେ ଅଏଲ୍ ମିଶାଇବେ। ମିଶାଇଲା ପରେ ବହୁତ ବେଶୀ ନାହିଁ, 3 ମିନିଟ୍ରୁ 4 ମିନିଟ୍ ମସାଜ କରିବେ। ତଳୁ ଯେତେବେଳେ ଉପରକୁ ମସାଜ କରିବେ, ବହୁତ ଟାଇଟ୍ ମଧ୍ୟ ହେବ ଆଉ ବହୁତ ଭଲ ବି ଲାଗିବ ଆଉ ବହୁତ ଶୀଘ୍ର ଗ୍ରୋଥ୍ କରିବ। ଆଉ ଚାରିପଟ ଯେତେବେଳେ ମସାଜ କରିବେ, ମାନେ ଗୋଟେ କଥା ପାଇଁ ଭାରି ଧ୍ୟାନ ଦେବେ, ନିପଲକୁ ଯେମିତି କୌଣସି ଟଚ୍ ନ ହୁଏ। ଚାରିପଟ ଗୋଲ ଆକୃତିର ମସାଜ କରିବେ। ଆଉ ସବୁବେଳେ ଯେତେବେଳେ ମସାଜ କରନ୍ତୁ, ତଳୁ ଉପରକୁ ମସାଜ କରିବେ। ବେଶୀ ନାହିଁ, ମାତ୍ର 4 ମିନିଟ୍ରୁ 5 ମିନିଟ୍ କରିବେ, ବହୁତ ଭଲ ଗ୍ରୋଥ୍। ଆଉ ମୁଁ ଏ ଗ୍ୟାରେଣ୍ଟି ବି ଦେବି, 6ରୁ 7 ଦିନ ଭିତରେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ତା ଗ୍ରୋଥ୍ ମଧ୍ୟ ଜଣାପଡ଼ିବ। ଯେଉଁଟାକି ଆପଣମାନେ ଘରୋଇ ଉପଚାର କଲେ କେବେ ଲାଭ ଦେଲାନି ବୋଲି କେବେ ଭାବିବେନି, କାହିଁକିନା ବହୁତ ଭଲ ମାନେ ଲାଗିବ, ଗ୍ରୋଥ୍ ବି ହେବ। ଆଉ ଆପଣମାନେ ବେଶୀ ନାହିଁ, ମାତ୍ର 6-7 ଦିନ ୟୁଜ୍ କରନ୍ତୁ, ତାପରେ ଦେଖନ୍ତୁ। ଗୋଟେ କଥା କେବେ ଭୁଲିବେନି, ଲାଇକ୍ ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବେଲ୍ ଆଇକନ୍ ଦବାଇବାକୁ କେବେ ବି ଭୁଲିବେନି, କାହିଁକି ନା ତମର ଯୋଉ ସାଙ୍ଗସାଥି ହଉ, ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯଦି ବି ତାଙ୍କମାନଙ୍କର ପ୍ରୋବ୍ଲେମ୍ ଥିବ, ସଲ୍ଭ ହେଇଯିବ। ଆପଣମାନେ କରିକି ଦେଖନ୍ତୁ, ତାପରେ କମେଣ୍ଟ ବି ଦିଅନ୍ତୁ, ଆପଣଙ୍କର କେମିତି ଲାଗିଲା, ଗ୍ରୋଥ୍ ହେଉଛି କି ନାହିଁ, ସବୁ ବିଷୟରେ ଆପଣ କମେଣ୍ଟ କରିପାରିବେ। ଆଉ କମେଣ୍ଟ କରିବାକୁ କେବେ ଭୁଲିବେନି। କମେଣ୍ଟ କଲେ ମୁଁ ଏମିତି ପ୍ରଣାଳୀର ଭିଡ଼ିଓ ବନେଇବି, ଆପଣମାନେ ଦେଖିପାରିବେ। କାହିଁକି କମେଣ୍ଟ କରିଥିବାରୁ ମୁଁ, କାହିଁକିନା କହିଥିଲି ଏମିତି ଭିଡ଼ିଓ ବହୁତ ଜଣ ୟୁଜ୍ କରିଛନ୍ତି, କାହିଁକିନା ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ସିଏ ବି କମ୍ପ୍ଲେନ୍ କଲେ, କମେଣ୍ଟ କଲେ, ଭାଉଜ ଆମେ କେମିତି ଲଗେଇବୁ, ତା ପ୍ରଣାଳୀ ବତେଇ ଦିଅ ଆଉ କେମିତି କ'ଣ ୟୁଜ୍ କରିବୁ କହିଦିଅ। ସେଥିପାଇଁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ସବୁକିଛି କହିଦେଲି। ଆଉ ଆପଣମାନେ ବି ଦେଖିଲେ ଆଉ ସେମିତି ୟୁଜ୍ କରିବେ ଆଉ ସେମିତି ମସାଜ କରିବେ ଆଉ ସେମିତି ସେ ମେଥି ପାଣି ପିଇବେ। ଆଉ ସବୁବେଳେ ମନେ ରଖନ୍ତୁ, ସକାଳୁ ଖାଲି ପେଟରେ ଆଉ ରାତିରେ ଖାଇବା ଘଣ୍ଟେ ପୂର୍ବରୁ ଗୋଟେ ଗ୍ଲାସ୍ ମେଥି ପାଣି ପିଅନ୍ତୁ। ବହୁତ ଭଲ, ସ୍ତନ ପାଇଁ ବହୁତ ବେଟର।